ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟା ଘଟଣା ପରେ ରେଭେନ୍ସା କଟକଣା ଏବଂ ପରେ ପ୍ରତ୍ୟାହାର ପ୍ରସଙ୍ଗକୁ ନେଇ ତେଜିଲା ରାଜନୀତି। ବିଜେଡି ଏ ଘଟଣାର ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି କହିଛି ଯେ ଭାରତରେ ଏହା ପ୍ରଥମ ତାଲିବାନି ନିର୍ଦ୍ଦେଶ। ଏହାର ଘଣ୍ଟେ ପରେ ପୁଣି ଥରେ ନିଷ୍ପତ୍ତି ପରିବର୍ତ୍ତନ କଲେ। ଏହା ସୂଚାଉଛି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଛି। ଏ ଘଟଣାରେ ତୁରନ୍ତ ରେଜିଷ୍ଟ୍ରାରଙ୍କୁ ସସ୍ପେଣ୍ଡ କରିବାକୁ ଦାବି କରିଛି ଦଳ। ବିଜେଡିର ଏଭଳି ଆକ୍ରମଣକୁ ନେଇ ଜବାବ ରଖିଛି ବିଜେପି। ବିଜେପି କହିଛି ଯେ ଅଣପ୍ରସଙ୍ଗ କରି ବିଜେପି ଭୋକ ବିକଳରେ ତାଟିଆ କାମୁଡୁଛି।
ଯୋଉ ରେଜିଷ୍ଟ୍ରାର ଅଛନ୍ତି, ତାଙ୍କୁ ନିଶ୍ଚିତ ଭାବେ ଆପଣ ତାକୁ ସସ୍ପେଣ୍ଡ କରନ୍ତୁ ଏବଂ ଏ ଟାଇପର ତାଲିବାନୀ ଆଇନ ଆପଣ ଯଦି ପ୍ରୋଟେକ୍ସନ ନ କରିପାରିବେ, ସରକାର ଛାଡ଼ନ୍ତୁ ସିନା, ୟାକୁ ନେଇକିରି ଓଡ଼ିଶାକୁ ଅପବାଦରେ ପକାନ୍ତୁ ନାହିଁ।
ତେଣୁ ଏଥିରେ ବିଜୁ ଜନତା ଦଳ ଯେଉଁଭଳି ଭାବରେ ନନ୍ ଇସ୍ୟୁକୁ ଇସ୍ୟୁ କରୁଛି ଏବଂ ଔଷଧ ବିକଳରେ ତାଟିଆ କାମୁଡୁଛି, ତାର କୌଣସି ଯୁକ୍ତିଯୁକ୍ତ ବା ଯଥାର୍ଥତା ନାହିଁ, ଯାହାକି ଇଏ ସମ୍ପୂର୍ଣ୍ଣ ଭାବରେ ରେଭେନ୍ସା ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ନିଷ୍ପତ୍ତି କ'ଣ ନେଇଥିଲେ ଏବଂ ତାକୁ ସେ ନିଷ୍ପତ୍ତିକୁ ସିଏ ପୁଣି ପ୍ରତ୍ୟାହାର କରିଛନ୍ତି।